ବନ୍ଧୁଗଣ, ନମସ୍କାର। ଏନିପ୍ରୁନରେ ମୁଁ ସ୍ୱାଗତ ଜଣାଉଛି। ମୁଁ ଡାକ୍ତର କେଦାରନାଥ ଖମାରୀ। ଛେଳି ପାଳନ ଗୋଟେ ଲାଭଜନକ ଚାଷ, ସମସ୍ତେ ଜାଣିଛନ୍ତି। କୁହାଯାଏ, "Goat farming is poor man's ATM." ଯେମିତି ଏଟିଏମ୍ରୁ ଟଙ୍କା ବାହାରୁଛି, ଆପଣଙ୍କର ପାଖରେ ଯଦି ଛେଳି ଅଛି, ନିହାତି ସେଇଟା ୱାନ୍ ଟାଇପ୍ ଅଫ୍ ATM, ଆପଣଙ୍କୁ ଟଙ୍କା ଦେବ। ତ ଆଜି ଗୋଟେ ଫାର୍ମର୍ସ ବନ୍ଧୁ ଆସିଥିଲେ। ସେ ତାଙ୍କର ଛେଳି ରଖିବେ, 200ଟି ଛେଳି ରଖିବାର ତା ଚିନ୍ତା କରୁଛନ୍ତି। ତ ମୁଁ ମୋର୍ ଅର୍ ଲେସ୍ ଛେଳିମାନଙ୍କର, ଛେଳି ଫାର୍ମର ଆମର ଯେଉଁ ଦାଦନ ଖଟିବାକୁ ଯାଇଥିଲେ, ସେ ଆସିକି ଛେଳି କରିଛନ୍ତି। ଆମର ଛେଳି ସ୍କିମ୍ ଅଛି, ତା ଉପରେ ମୁଁ କହିଛି। କିନ୍ତୁ ଛେଳି ପାଳନ ଉପରେ ଗୋଟେ ବ୍ରିଫ୍ କିମ୍ବା ୟୁଟ୍ୟୁବ୍ ଭିଡ଼ିଓ ହେଇନଥିଲା। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ଟୋଟାଲ୍ ଛେଳି ପାଳନ ଉପରେ ଗୋଟେ ଜଷ୍ଟ ଆଲୋଚନା କରିବା। ଛେଳି ପାଳନ କ'ଣ କରିପାରିବା, କେମିତି ଛେଳି ରଖିପାରିବା, ଆମ ଓଡ଼ିଶାରେ କେଉଁ ଟାଇପ୍ ଅଫ୍ ବ୍ରିଡ଼୍ ଅଛି ଯେଉଁଟାକୁ ଆମେ ଆଡ଼ପ୍ଟ କରିପାରିବା, ଛେଳି ପାଳନ କରିପାରିବା ଏବଂ ତା'ର ଘର ପ୍ୟାଟର୍ନ କେମିତି ରହିବା କଥା, କ'ଣ ଖାଇବାକୁ ଦେବା କଥା, କ'ଣ କ'ଣ ବେସିକାଲି ଛେଳିମାନଙ୍କର ରୋଗ ହୋଇଥାଏ, ତାକୁ ଆମେ କେମିତି ରୋଗକୁ ନିୟନ୍ତ୍ରଣ କରିପାରିବା ଏବଂ ଆମେ ତା'ର ପ୍ରଫିଟେବିଲିଟି, ଲାଭଜନକ କେମିତି ହେଇପାରିବା ଆଉ ଗୋଟେ ସଷ୍ଟେନେବୁଲ୍, ଚିରସ୍ଥାୟୀ, ଚିର ଇନକମ୍ କେମିତି ଆମେ ପାଇପାରିବା, ତାର ଉପରେ ଆମେ ଟିକେ ଜଷ୍ଟ ଗୋଟେ 5-7 ମିନିଟ୍ ଭିତରେ ଆମେ ଆପଣଙ୍କୁ ସମ୍ୟକ ଧାରଣା ଏବଂ ବ୍ରିଫ୍ କରିବି। ତ ଯେମିତି ଛେଳି ପାଳନ ଗୋଟେ ପୁଅର୍ ମ୍ୟାନ୍ସ ATM କହୁଥିଲି, ATM ସହିତ ସମାନ ଟଙ୍କା ଦିଏ, ସେଇଟା ସମସ୍ତେ ଜାଣିଛନ୍ତି। ଆଣ୍ଡ ଆମର ବେସିକାଲି ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ରହିଲା, ଆପଣଙ୍କର ଯେକୌଣସି ଛତର ପର୍ବ ହେଲା କି ଶୁଲିଆ ପର୍ବ ହେଲା କି ଯାହା ବି ପର୍ବ ହେଉଛି, ସେଇ ଟାଇମ୍ରେ ଛେଳି ବୋଦାଙ୍କର ବହୁତ ଡିମାଣ୍ଡ। ତ ସେତିକି ବେଳେ ଆଉ ଆପଣଙ୍କର କେଜି ପ୍ରତି ରେଟ୍ ରହେନି। ଯେତେ ଗୋଟେ ଇମୋସନାଲି ଯେଉଁ ଭକ୍ତମାନେ ରହନ୍ତି, ତାଙ୍କର ଆଉ କୌଣସି ମାନେ ଟଙ୍କା ଉପରେ କିଛି ନାହିଁ। ସେ ଭଲ ମିଳିବାର ଅଛି, ଭଲ ଯଦି ଅଛି ସେମାନେ ନେବେ। ତ ଛେଳିଙ୍କର ବହୁତ ଡିମାଣ୍ଡ ଅଛି। 12 ମାସରେ 13 ଯାତ୍ରା ରହୁଛି। ଆଉ ସେଇ ଟାଇମ୍ରେ ଆପଣଙ୍କର ବହୁତ ଲୋକଙ୍କର ଓଡ଼ିଶାରେ ଚାହିଦା ବହୁତ ଅଛି। ସେଇଟା କିଛି ମାନେ ଅତୃପ୍ତି ହେବ ନାହିଁ। କିନ୍ତୁ ଆମେ ଜାଣିବା ଦରକାର ଯେ ବୈଜ୍ଞାନିକ ଢଙ୍ଗରେ ଆମେ ଛେଳି ପାଳନ ଯଦି କରିବୁ, ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବେ। ତ ଯେମିତି ଜାଣିଛନ୍ତି, କଳା ଓଡ଼ିଶାରେ ଆପଣଙ୍କର ଦୁଇଟି ଛେଳିକୁ ଆମର ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି, ତା ଉପରେ ଆମେ ଆକ୍ସେପ୍ଟ କରୁଛୁ। ଫାର୍ଷ୍ଟ ହେଲା ବ୍ଲାକ୍ ବେଙ୍ଗଲ ଆଉ ସେକେଣ୍ଡ ହେଲା ଆପଣଙ୍କର ଗଞ୍ଜାମ। ତ ବେସିକାଲି ଆମର ବ୍ଲାକ୍ ବେଙ୍ଗଲ ଆଉ ଗଞ୍ଜାମ ଯେଉଁଟାକି certified goat breed from the NBA GR। ତ ତା ସହିତ ବହୁତ ଗୁଡ଼ାଏ ଛେଳି ଅଛି ଆମର, ଯେମିତି କଳାହାଣ୍ଡିରେ କଳାହାଣ୍ଡିଆ ଛେଳି ଅଛି କି ମାରାଗୁଡ଼ା ଅଛି କିମ୍ବା ଆପଣଙ୍କର ମାଲକାନଗିରି ଅଛି, ବଲାଙ୍ଗୀର ସିପ୍ ଅଛି। ଏଇ ଟାଇପ୍ର ଛେଳି ଓ ମେଣ୍ଢା ଅଛନ୍ତି। କିନ୍ତୁ ବେସିକାଲି ଆମର ଯେଉଁ ପ୍ରଜାତିଟା ଆମେ ବାଛିବା କଥା, ଯାହା ବି ଯେଉଁ ଯେକୌଣସି ପ୍ରଜାତି ବି ଆପଣ ରଖିପାରିବେ। ଯଦି ସ୍କିମ୍ରେ ବୋଲେ ତ ଆପଣଙ୍କୁ ବ୍ଲାକ୍ ବେଙ୍ଗଲ କିମ୍ବା ଗଞ୍ଜାମ ରଖିବାକୁ ପଡ଼ିବ। କିନ୍ତୁ ଯଦି ଜଣେ ଚାହିଁବା ଯଦି, ଆଜ୍ଞା ମୁଁ ସିରୋହି କାହିଁକି ରଖିବିନି, ରଖିପାରିବେ ଡେଫିନେଟଲି। ତ ଆମେ ସୁସ୍ଥ ଛେଳି ରଖିବା ଦରକାର। ଆମ ଛେଳିକୁ ଆମେ ଚିହ୍ନଟ କେମିତି କରିବା ଯେ ଏଇଟା ସୁସ୍ଥ? ଆମେ ବଜାରକୁ ଯେଉଁ ଯାଉଛେ, ଆମେ ଛେଳି ଦେଖୁଛେ, ଆମେ କେମିତି ଚୟନ କରିବା? ତ ବେସିକାଲି ଏନିମଲ୍ର ଆପଣଙ୍କର ଯେଉଁ ବୟସ ନିରୂପଣ ହେଉଛି ତାଙ୍କ ଦାନ୍ତରୁ। ଆମେ ଦାନ୍ତରୁ ଜାଣିପାରିବା, ଡେଣ୍ଟିସନ୍ ଯେଉଁଟା କୁହାଯାଏ, ଦାନ୍ତରୁ ଜାଣିପାରିବା ଯେ ଛେଳିର ବୟସ କ'ଣ, ତାର ବୟସ ନିରୂପଣ ଆମେ କରିପାରିବା। ସେକେଣ୍ଡଲି, ଆପଣଙ୍କର ତା ସହିତ ଆମର ଛେଳିଟା ସୁସ୍ଥ ବୋଲି କେମିତି ଜାଣିବା? ଆମେ ଛେଳିକୁ ଟିକେ ଚଲେଇବା, ଚଲେଇକି ଦେଖିବା ତାର ଠିକ୍ଠାକ୍ ଅଛି କି ନାହିଁ। ତାପରେ ଯେଉଁ ତାର ସ୍କିନ୍ ପ୍ୟାଟର୍ନଟା ଯଦି ପଲିସ୍ ଅଛି, ଚିକ୍କଣ ଲାଗୁଛି, ତ ଆମେ ତାକୁ ଜାଣିବା ଯେ ଏଇଟା ଗୋଟେ ସୁସ୍ଥ ଛେଳି, ମାନେ ତା ଅର୍ଥ କୃମି ରୋଗ ନାହିଁ ଏବଂ ତା ପେଟଟା ବେଶୀ ବି ଫମ୍ପାଇବା କଥା ନୁହଁ, ଠିକ୍ଠାକ୍ ଥିବ। ଯଦି ଆପଣ ଜାଣିବେ ଗୋଟେ ଅପ୍ଟିମମ୍ ୱେଟ୍ ଅଛି, ଆମେ ଜାଣିପାରିବା ଯେ ସେଇଟା ଗୋଟେ ସୁସ୍ଥ ଛେଳି। ତ ଏଇସବୁ କେତେଟା ପଏଣ୍ଟ ଅଛି, ସେ ପଏଣ୍ଟକୁ ନେଇକିରି ଆମେ ନିର୍ଦ୍ଧାରିତ କରିପାରିବା ଯେ ଏଇଟା ଗୋଟେ ସୁସ୍ଥ ଛେଳି। ଏବଂ ସୁସ୍ଥ ଛେଳିର ତାର ନାକ କାନ ସବୁ ସଫା ଥିବ, ତାର ମଳଦ୍ୱାର ଠିକ୍ଠାକ୍ ଥିବ। ଏଇସବୁ ଜିନିଷ ଗୁଡ଼ା ଛୋଟ ଛୋଟ ଜିନିଷ ଜାଣିବା ଦରକାର। ପ୍ଲସ୍ ୱିଥ୍ ଡେଣ୍ଟିସନ୍, ଯେଉଁ ଦାନ୍ତର ନିରୂପଣ କରିକି ଆମେ ଛେଳିକୁ କିଣିପାରିବା ଏବଂ ବେଶୀ ବଡ଼ ଛେଳି କିଣିବା ଦରକାର ନାହିଁ। ଆମର ଗୋଟେ ଅପ୍ଟିମମ୍ ଯେଉଁ ଛେଳି ରହୁଛି, ଆମର ଯେଉଁ ପେଣ୍ଠା କହୁଛୁ କିମ୍ବା ଆପଣଙ୍କର ମାଇ ଛେଳି ଯେଉଁଟା କହୁଛୁ, କୁହା ପେଣ୍ଠା ତ ଆପଣଙ୍କର ଛୁଆ ଦେଇନଥିବ, ମାଇ ଛେଳି କିମ୍ବା ଗର୍ଭ ଧରିଛି ଗର୍ଭିଣୀ ଛେଳି, ସେଇଟାକୁ ଆମେ ଯଦି କିଣିବା, ଆମେ ଆଣିଲା ଭିତରେ ସେ ଛେଳିଟା ଛୁଆ ଦେବ। ତ ଏଇ ଛୋଟ ଛୋଟ ଜିନିଷ ଯଦି ଆମେ ଫାଷ୍ଟ ମନେ ରଖିବା, ଦେନ୍ ଡେଫିନେଟଲି ଆମର ଛେଳି ପାଳନ ଉପରେ ଆମେ ଛେଳି ଭଲ ଚୟନ କରିବା। ସେକେଣ୍ଡଲି, ଆମେ ଟିକେ ପେଡ଼ିଗ୍ରି ପଚାରିବା। ପେଡ଼ିଗ୍ରି ମାନେ କ'ଣ? ସେ ଛେଳିର ବାପା କି ମାମା ତାର କ'ଣ ରୋଗ ଫୋଗ ଥିଲା କି ନାହିଁ, କି କ'ଣ କେତେ ୱେଟ୍ ଥିଲା, କେମିତି ଥିଲା, ମାନେ ଟିକେ ଜଷ୍ଟ ଆମର ଯେମିତି ବାପାର ବାପା ଆମେ ଯଦି ଗୋଟେ ସମ୍ପର୍କ ପଚାରୁଛେ, ସେଭଳିଆ ଛେଳିମାନଙ୍କର ବି ପଚାରିବେ ଏବଂ ହିଷ୍ଟ୍ରି ଟିକେ ପଚାରିବେ, ଇତିହାସ ପଚାରିବେ ଯେ ତାକୁ କେବେ କୃମି ଔଷଧ ଦିଆହେଇଥିଲା, କେବେ ଭ୍ୟାକ୍ସିନେସନ୍ ଦିଆହେଇଥିଲା। ଏଇଗୁଡ଼ାକ ଛୋଟ ଛୋଟ ପଏଣ୍ଟ ଗୁଡ଼ାକ ଆମକୁ ଜାଣିବା ଦରକାର। ତ ଏଇଟା ଯଦି କରାହେଉଛି ଆଉ ସେ ଯଦି କରିଛି, ଆମେ ଜାଣିବା ଯେ ନିହାତି ଏଇଟା ଗୋଟେ ସୁସ୍ଥ ଛେଳି। ସେକେଣ୍ଡଲି, ଆମେ ଯେତେବେଳେ ଛେଳି ଚୟନ କରୁଛେ, ଛେଳି ଚୟନ କରିକି ଆମେ ଯଦି ଆଣୁଛେ, ଆମେ ଗୋଟେ ଘର, ଗୋଟେ ଛେଳିର ଘର କ'ଣ କମ୍ ସେ କମ୍ ବି 10ରୁ 15 ବର୍ଗ ଫୁଟରେ ଗୋଟେ ଛେଳିଟେ ରହିବ। ତ ଟିକେ ଆମର ଯେଉଁ ଛେଳି ଆମେ ରଖୁଛେ, ତା ସହିତ ଯେଉଁ ଛେଳି ଗୁହାଳ କରିବା, ଆମେ ବେସିକାଲି ଛେଳି ଉଚ୍ଚା ଜାଗାରେ ରହିବାକୁ ପସନ୍ଦ କରନ୍ତି। ତ ଛେଳି ଉଚ୍ଚା ଜାଗାରେ ରହନ୍ତି ଏବଂ ତା'ର ଫ୍ଲୋର୍ ସ୍ପେସ୍ଟା ଆମର 10ରୁ 15 ବର୍ଗ ଫୁଟ ହେଲେ ବହୁତ ଭଲ। ତ ହାୟର ଏଣ୍ଡରେ ଆମେ 15 ଫୁଟ ବର୍ଗ ଫୁଟରେ ରଖିପାରିବା ଏବଂ ଆମେ 10 ବର୍ଗ ଫୁଟରେ ମଧ୍ୟ ରଖିପାରିବା। ମାଇ ଛେଳିଟା 10ରୁ 15 ବର୍ଗ ଫୁଟ। ତାପରେ ଆପଣଙ୍କର ଅଣ୍ଡିରା ଛେଳିଟା, ଯେଉଁଟାକି ଆମେ ବୋଦା କହୁଛୁ, ବୋଦା ଆପଣଙ୍କର 20 ବର୍ଗ ଫୁଟ ଜାଗାରେ ଆମେ ରଖିପାରିବା। ତାର ସହିତ ଯଦି ଆମେ ଛେଳି ଛୁଆ ମାନେ 4ରୁ 5 ବର୍ଗ ଫୁଟରେ ଆମେ ରଖିପାରିବା। ତ ଏଇଟା ହେଲା ଛେଳିର ସ୍ପେସିଫିକେସନ୍ ଏବଂ ଛେଳି ଉଚ୍ଚା ଜାଗାରେ ରହିବ, ଯେଉଁଟାକି ଆମେ ମଞ୍ଚା ବି କହିପାରିବା। ମଞ୍ଚା ଜଷ୍ଟ ଗୋଟେ 3-4 ଫୁଟ ଉପରେ ଆମେ ରଖିପାରିବା। ରଖିକିରି ତାକୁ ଆମେ ଓପନ୍ ସ୍ପେସ୍ ନଇ ଟିକେ ଭେଣ୍ଟିଲେସନ୍ଟା ନିହାତି ଦରକାର। ଆଉ ଛେଳିର ତାର ଘର ପ୍ୟାଟର୍ନଟା ଆମେ ତାର ଲମ୍ବାଟା ପୂର୍ବ ପଶ୍ଚିମ କଲେ ଭଲ, କାହିଁକିନା ସନଲାଇଟ୍ଟା ଡାଇରେକ୍ଟ ନ ପଡ଼ିକି ଉତ୍ତର ଦକ୍ଷିଣ ଆପଣଙ୍କର ଭେଣ୍ଟିଲେସନ୍ ହେବା ଦରକାର। ତ ଏଇସବୁ ବେସିକ୍ ଜିନିଷ ଗୁଡ଼ାକ ଆପଣଙ୍କର ରହୁଛି। ଏଇଟା ହେଲା ରିଲେଟେଡ଼୍ ଟୁ ଛେଳି ଘର। ସେକେଣ୍ଡଲି, ଆପଣଙ୍କର ଛେଳିର ଖାଦ୍ୟ। ଛେଳିର ଖାଦ୍ୟ ଆମର ବହୁତ ଗୁଡ଼ାଏ କଣ୍ଟା ଜାତୀୟ ପତ୍ର ଅଛି। ତା ସହିତ ଆମେ ତାକୁ ଗୋଟିଏ ଜଷ୍ଟ ଆମେ ଖାଇବାକୁ ଦେଇପାରିବା। ଯଦି ଗର୍ଭିଣୀ ଛେଳି କିମ୍ବା ଗୋଟେ ମାନେ ଛୁଆ ଦେଇଛି, ତାକୁ ଆମେ ଦାନା ଦେଇପାରିବା। ତ କମ୍ ସେ କମ୍ ଗୋଟେ ଅପ୍ଟିମମ୍ ମାନେ ଦାନାଟା ଆପଣ 250ରୁ 500 ଗ୍ରାମ ପର୍ଯ୍ୟନ୍ତ ଦିନକୁ ଦେଇପାରିବେ। ପ୍ଲସ୍ ଯେଉଁଟା ଆପଣଙ୍କର ବୋଦା ଅଛି, 500ରୁ 600 ଗ୍ରାମ ଆପଣ ଦେଇପାରିବେ। ଆଉ ଛୁଆମାନଙ୍କୁ 100ରୁ 200 ଗ୍ରାମ ମଧ୍ୟ ଆପଣ ଦାନାଟା ଦେଇପାରିବେ। ତା ସହିତ ଆମର ଯେଉଁ ଘାସ ଅଛି, ଆମର ଯେଉଁ ପେରେନିଆଲ ଫଡର, ବର୍ଷ ସାରା ଘାସ କିମ୍ବା ଋତୁ ସାରା ଘାସ ଅଛି, ଯେଉଁଟାକି ହାଇବ୍ରିଡ଼ ନାପିୟର ବାଜରା ହେଲା କି ଆପଣଙ୍କର କୋଏମ୍ବାଟର 1, 2, 3, 4, 5 ଅଛି, ଷ୍ଟାଇଲୋ ଅଛି, ସରଗମ ଅଛି, ଏଇଗୁଡ଼ାକ ଆପଣ ଆମେ ଲଗେଇକିରି, ଆମେ କାଟିକିରି, ଛୋଟ ଛୋଟ କରି କାଟିକିରି ଆମେ ତାକୁ ଦେଇପାରିବା। ତ ସେକେଣ୍ଡ ଏଇଟା ହେଲା ଖାଦ୍ୟ। ତାପରେ ଆମର ଯେଉଁ ରୋଗ ଅଛି, ରୋଗ ଆମର ବିଭିନ୍ନ ରୋଗ ଅଛି, ତାକୁ ରୋଗ ନିୟନ୍ତ୍ରଣ କରିବା ପୂର୍ବରୁ ଆମକୁ ଆଟଲିଷ୍ଟ ଡିୱାର୍ମିଂ କରାଇବା କଥା। କୃମି ଔଷଧ ଦେବେ, ବର୍ଷକୁ 3ରୁ 4 ଥର ନିହାତି କୃମି ଔଷଧ ଦେବେ। 3 ମାସକୁ ଥରେ ଥରେ କୃମି ଔଷଧ ଦେବେ। କୃମି ଔଷଧ ପୂର୍ବରୁ ଆପଣ ଯଦି ଝାଡ଼ା ପରୀକ୍ଷା କରାଇ ଦେଉଛନ୍ତି ସ୍ଥାନୀୟ ଡାକ୍ତରଖାନାରେ, ବହୁତ ବଢ଼ିଆ କଥା। ଆଣ୍ଡ ତାପରେ ଆମର ଭ୍ୟାକ୍ସିନେସନ୍ କଲେ ବହୁତ ଭଲ ହୁଏ। ତ ଭ୍ୟାକ୍ସିନେସନ୍ ବି ଆପଣଙ୍କର ଦୁଇ ତିନିଟା ରୋଗ ଅଛି, ତା ଏଗେନଷ୍ଟରେ ଭ୍ୟାକ୍ସିନେସନ୍ କରିବା ଦରକାର। ଫାର୍ଷ୍ଟ ହେଲା PPR, ଯେଉଁଟାକି ଆମର ଛେଳି ମଡ଼କ କହୁଛୁ, ଫାଷ୍ଟିଡିୟସ୍ ପେଟାଇଟିସ୍ ରୁମିନାଇଟିସ୍। ସେକେଣ୍ଡ ଆପଣଙ୍କର ଗୋଟପକ୍ସ ଅଛି, ଛେଳି ବସନ୍ତ। ତାପରେ FMD ଅଛି, ଫାଟୁଆ ରୋଗ, କିମ୍ବା HS, haemorrhagic septicaemia vaccine ଅଛି। ଏ ତିନି ଚାରିଟା ଭ୍ୟାକ୍ସିନ୍, ଏଣ୍ଟେରୋଟକ୍ସିମିଆ ଅଛି। ଏଇ ଭ୍ୟାକ୍ସିନ୍ ଗୁଡ଼ାକ ଆମେ ଯଦି ଦେଉছি, ଛେଳି ମରିବ ନାହିଁ। ରେଗୁଲାର ଆପଣଙ୍କର ଡିୱାର୍ମିଂ ପରେ ବର୍ଷକୁ ଥରେ ଆମେ ନିହାତି ଦେବା ଦରକାର। ତ ଏଇଟା ହେଲା ଆପଣଙ୍କର ରିଲେଟେଡ଼୍ ଟୁ ରୋଗ ଏବଂ ତା'ର ନିୟନ୍ତ୍ରଣ। ତାର ସହିତ ଆମର ଯେଉଁ ପ୍ରଜନନ ହେଉଛି, ଆମେ ଦେଖିବା କଥା ଯେ ଗୋଟେ ଛେଳି କେତେ ଦିନ ଭିତରେ ଛୁଆ ଦେବା କଥା। ଛେଳିଟା ଆପଣଙ୍କର 5 ମାସ ଭିତରେ ଛୁଆ ଦେବା କଥା। ତ 5 ମାସ ପ୍ଲସ୍ ଆପଣ ଯେତେବେଳେ ଛୁଆ ଦେଲା ଆଉ ସେକ୍ସୁଆଲ୍ ରେଷ୍ଟ 2 ମାସ ପ୍ଲସ୍ ଗୋଟେ ମାସ ଏକ୍ସଟ୍ରା ବୋନସ୍ ଦେବାକୁ। ତ ଏମିତି ଗୋଟେ 8 ମାସ ଭିତରେ ଆପଣଙ୍କର ଛେଳି ଛୁଆର ପ୍ରକ୍ରିୟାଟା ସରିବ। ତ ସେମିତି ବର୍ଷକୁ ଗୋଟେ 8 ମାସ କିମ୍ବା 2 ବର୍ଷରେ ତିନିଟା ଥର, 2 ବର୍ଷରେ ତିନି ଥର ଛେଳି ଛୁଆ ନିହାତି ଦେବା ଦରକାର। ତ ଯଦି ଦେଉଛି, ଆପଣମାନେ ଲାଭଜନକ ହେବେ। ଆଉ ଯଦି ଦେଉନାହିଁ, ତାହେଲେ କ'ଣ ପ୍ରୋବ୍ଲେମ୍ ଅଛି, ଇଦର ଚେକ୍ କରନ୍ତୁ, ସେ ଛେଳିକୁ ସେଇ 2 ବର୍ଷରେ ତିନି ଥର ଛୁଆ ଦେବାର ବ୍ୟବସ୍ଥା କରାନ୍ତୁ, ଅଦରୱାଇଜ୍ ଛେଳିକୁ ରିପ୍ଲେସ୍ କରନ୍ତୁ। ତ ଏଇସବୁ ଛୋଟ ଛୋଟ ପଏଣ୍ଟ ଗୁଡ଼ାକ ଆମେ ଯଦି ମାନିବା, ଡେଫିନେଟଲି ଆମେ ଆମ ଛେଳି ପାଳନରେ ଲାଭଜନକ କରିପାରିବା, ଲାଭଜନକ ହେବା। ତ ଏଇ ବେସିକ୍ ଜିନିଷ ଯେଉଁଟା ଅଛି ଆମର ଛେଳି ଚୟନ, ଛେଳି ଘର, ଛେଳି ଖାଦ୍ୟ, ଛେଳି ରୋଗ ଏବଂ ତା'ର ନିୟନ୍ତ୍ରଣ ଏବଂ ତା'ର ଛେଳି ପାଳନର ପରିଚାଳନା, ଏଇସବୁ ଜିନିଷ ଗୁଡ଼ାକ ଯଦି ଆପଣମାନେ କରିବେ ବୈଜ୍ଞାନିକ ଢଙ୍ଗରେ, ଡେଫିନେଟଲି ଆପଣଙ୍କୁ ଲାଭଜନକ ହେଇପାରିବେ ଏବଂ କିଏ ବି ସେ ATM ଯେଉଁଟା କୁହାହେଇଛି, "Goat farming is poor man's ATM", ସେ ATMଟାକୁ କିଏ ଆପଣଙ୍କୁ ଛଡ଼େଇ ପାରିବନି ଏବଂ ATMଟା ଆପଣଙ୍କର ଚଏସ୍ ଆପଣ ରହୁଛି। ତ ଛେଳି ପାଳନ କେମିତି ବୈଜ୍ଞାନିକ ଢଙ୍ଗରେ ନିହାତି କରନ୍ତୁ। ତ ଏଇଟା ହେଲା ଆଜିକାର ଭିଡ଼ିଓ, ଯେଉଁଟା ଛେଳି ପାଳନ ଉପରେ ଆମେ ଗୋଟେ ମାନେ ବ୍ରିଫ୍ କଲୁ। ତ ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟରେ ଲେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। This is Doctor Kedarnath. ନମସ୍କାର।